ଦର୍ଶନ କରିବା ନିମନ୍ତେ। ଋଷିମାନେ କଣ ମିଥ୍ୟା କହିବେ? ନା ନା, ସେ କେବେ ହେଲେ ମିଥ୍ୟା କହିବେ ନାହିଁ। ନିଶ୍ଚୟ ପରବ୍ରହ୍ମ ରାମଚନ୍ଦ୍ର ମାତା ଜାନକୀ ଭାଇ ଲକ୍ଷ୍ମଣଙ୍କୁ ସଙ୍ଗତରେ ଧରି ପ୍ରବେଶ କରିବେ ଏହି ପଞ୍ଚବଟୀ ପଥରେ। ପ୍ରଭୁଙ୍କୁ ଦର୍ଶନ କରି ଧର୍ମ ପିତା ଜଟାୟୁଷ ନାମ ମୋର କରିବି ସାର୍ଥକ। ଯାଉଛି, ଏହି ବୃକ୍ଷ ମୂଳେ ପକ୍ଷ ମୋର ବିସ୍ତାରଣ କରି ବସିବି, ନିଶ୍ଚୟ ପ୍ରଭୁଙ୍କୁ ଦର୍ଶନ କରିବି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ରାମ ଲକ୍ଷ୍ମଣ ଜାନକୀ ପଞ୍ଚବଟୀ ପଥେ। ଯାଉଥିଲା ଭେଟିଲେ ସେ ପକ୍ଷୀ ଜଟାୟୁ ସେ, ପକ୍ଷୀ ଜଟାୟୁ ସେ।
ପ୍ରିୟ ଲକ୍ଷ୍ମଣ, ଆଜି ଆମେ ଋଷିଙ୍କ ଆଶ୍ରମରୁ କି ଦୁର୍ଯୋଗରେ ଆସିଲେ ରେ ଲକ୍ଷ୍ମଣ? ଦେଖିପାରୁଛୁ, ଦେଖିପାରୁଛୁ କି ଭୟଙ୍କର ଜୀବ ଏ ବୃକ୍ଷ ମୂଳରେ ରହିଅଛି ବସି।
ଭାଇ, ମୁନି କହୁଥିଲେ ଭଲ ସ୍ଥାନ ବୋଲି।
ଲକ୍ଷ୍ମଣ, ଲକ୍ଷ୍ମଣ,
ସାମାନ୍ୟ ଗୋଟାଏ ପ୍ରାଣୀକୁ ଦେଖି ଏଠାରୁ ଫେରିଯିବା?
ଲକ୍ଷ୍ମଣ,
ନା ଭାଇ, ତା ନିକଟକୁ ଯାଇ ତାର ପରିଚୟ ବୁଝି ଆସିବା।
ନା ରେ ଲକ୍ଷ୍ମଣ, ଏଇଠାରୁ ତା ଉପରକୁ ମୁଁ କରୁଛି ଶର ନିକ୍ଷେପ।
ନା ନା ବାବା, ମତେ କାହିଁକି ବିନାଶ କରିବେ ବାବା? ମୁଁ ତ ତୁମ୍ଭର ଶତ୍ରୁ ନୁହେଁ।
କିଏ ଆପଣ? କିଏ? ଦୟାକରି ଆମ୍ଭମାନଙ୍କୁ ପରିଚୟ ଦିଅନ୍ତୁ।
ଯାହା ପଚାରିଲା ପଦେ ଶୁଣିବା ମଣି, ଦଶରଥଙ୍କ ପୁତ୍ର ତୁମେ, ବାପା ଅଛି ମୁଁ। ଋଷିମାନେ ଏହି ତୀର୍ଥକୁ ଯେତେକ ଆସିଛନ୍ତି, ଭବିଷ୍ୟତ ପୁରାଣରେ ଇଏ କଥା ବଖାଣ। ଶ୍ରୀରାମଚନ୍ଦ୍ର ଘେନି ସୀତା ଲକ୍ଷ୍ମଣ ବିଜେ କରିବେ ଆସୀନ, ଇଏ ପଞ୍ଚବଟୀ। ସେ କଥା ଶୁଣିଛି ମୁହିଁ ଅଛଇ ହେତୁ କରି ପ୍ରଦର୍ଶନ ରହିଅଛି ମୁଁ ଏଥେ ପଥ। ଦଶରଥଙ୍କ ମୈତ୍ର ଗରୁଡ଼ଙ୍କର ପୁତ୍ର ସମ୍ପାତି ମୋହରି ଭ୍ରାତା ଯେ, ଶୁଣ ହେ ରଘୁ। ତୁମ୍ଭେ ମୋହର ଧର୍ମ ପୁତ୍ର, ମୁଁ ତୁମ୍ଭ ଧର୍ମ ପିତା, ପୁତ୍ର।
ପଞ୍ଚବଟୀ ବନରେ କୁଟୀର ଏକ ନିର୍ମାଣ କରି ରୁହ। ତୁମର କେହି କିଛି ଅନିଷ୍ଟ କରିପାରିବେ ନାହିଁ ବାବା।
ପିତା,
କରିବି ମୁଁ ତୁମ୍ଭମାନଙ୍କୁ ସମ୍ପୂର୍ଣ୍ଣ ସାହାଯ୍ୟ।
ପିତା।
ଏବେ ଦେଉଛି ବିଦାୟ ବାବା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଲକ୍ଷ୍ମଣ, ଏହି ସ୍ଥାନରେ ତୁ ଗୋଟିଏ କୁଟୀର ନିର୍ମାଣ କରେ ଲକ୍ଷ୍ମଣ।
ଭାଇ,
ଆମେ ଏଇ ବନର ଶୋଭା ଦେଖି ଫେରୁଛୁ।
ଯେ ଆଦେଶ ପ୍ରଭୁ।
ଲକ୍ଷ୍ମଣ, ଆସ ଫୁଲେ, ଆମେ ଯିବା ଏ ବନର ଶୋଭା ଦେଖିବା ପାଇଁ।